ଭୁବନେଶ୍ବର ନୀଳାଦ୍ରି ବିହାରରେ ଦୀପାବଳି ଅବସରରେ ଭରପୁର ସେଲିବ୍ରେସନ। ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ମିଳିମିଶି ଫୁଟାଇଛନ୍ତି ବାଣ। ସରକାରଙ୍କର ନିର୍ଦ୍ଦେଶିତ ନିୟମ ମାନି ବାସିନ୍ଦା ଫୁଟାଇଛନ୍ତି ଗ୍ରୀନ କ୍ରାକର। ରାଜଧାନୀର ଅନ୍ୟସ୍ଥାନ ପରି ଏଠି ଦେଖିବାକୁ ମିଳିଛି ଭାଇଚାରାର ମହକ।
ବର୍ତ୍ତମାନ ଭୁବନେଶ୍ବର ନୀଳାଦ୍ରି ବିହାର ଅଞ୍ଚଳରେ ରହିଛୁ ଏବଂ ଭୁବନେଶ୍ୱରରେ କେମିତି ସେଲିବ୍ରେସନ ହେଉଛି ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ। ଦେଖନ୍ତୁ କେମିତି ସମସ୍ତେ ଏକାଠି ହୋଇଛନ୍ତି, ଭାଇ ପଡ଼ିଶା ସମସ୍ତେ ବସି ବାଣ ଫୁଟାଉଛନ୍ତି। ଆମେ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ ନେବା। ଭାଇ, ଆପଣ ବାଣ ଫୁଟାଉଛନ୍ତି, ଆଜି ସେଲିବ୍ରେସନ କରୁଛନ୍ତି, ସବୁଜ ଦୀପାବଳି କେମିତି ପାଳନ କରୁଛନ୍ତି?
ଆଜ୍ଞା, ଆପଣମାନେ ଜାଣିଥିବେ ଦୀପାବଳି ଏକ ଆଲୋକର ପର୍ବ। ତେଣୁ ଏଇ ପର୍ବକୁ ଅପେକ୍ଷା କରିଥାନ୍ତି, ବର୍ଷ ବର୍ଷ ଧରି ଲୋକମାନେ ଅପେକ୍ଷା କରିଥାନ୍ତି ଆଲୋକର ପର୍ବକୁ ପାଳନ କରିବା ପାଇଁ। ଆମେ ସମସ୍ତେ ଏକତ୍ର ହେଇଛୁ, ସବୁଜ ବାଣ ଫୁଟେଇକି ଦୀପାବଳି ସେଲିବ୍ରେସନ କରୁଛୁ।
ଆପଣ ଦେଖନ୍ତୁ ଯେ କେମିତି ବର୍ତ୍ତମାନ ଆମେ ଯେଉଁ ନୀଳାଦ୍ରି ବିହାର ଅଞ୍ଚଳରେ ରହିଛୁ, ଦେଖିବେ ଆପଣ ଯେଉଁ ଘରେ ଯେତେ ଘରକୁ ଆପଣ ନଜର ପକେଇବେ ତାହେଲେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି ସେ ପର୍ଯ୍ୟନ୍ତ ଆପଣ ଲିଚୁରେ ସଜା ହେଇଛି। ଆପଣ ଦେଖନ୍ତୁ ରାଜଧାନୀବାସୀ କେମିତି ସରକାରଙ୍କ ନିୟମକୁ ପାଳନ କରିକି ବର୍ତ୍ତମାନ ବାଣ ଫୁଟାଉଛନ୍ତି, ସବୁଜ ବାଣ ଫୁଟାଉଛନ୍ତି ଏବଂ ଗ୍ରୀନ କ୍ରାକର ୟୁଜ୍ କରୁଛନ୍ତି। ଆପଣ ଦେଖନ୍ତୁ ଝୁରଝୁରି ମଥା ବି ମଧ୍ୟ ପିଲାମାନେ ଫୁଟାଉଛନ୍ତି ଏବଂ ଯେଉଁ ପରିବେଶକୁ ସ୍ୱଚ୍ଛ ରଖିବା ଭଳି ମଧ୍ୟ ଏଠି ପ୍ରୟାସ କରାଯାଇଛି। ଆମେ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ ନେବା। ଆପଣ ଦୀପ ଲଗେଇ ମଧ୍ୟ ଆଜି ସେଲିବ୍ରେସନ କରିଛନ୍ତି, ଆମେ ଦେଖୁଥିଲୁ, ତ କେମିତି ପ୍ରତିକ୍ରିୟା ରହିଛି, କେମିତି ଆପଣ ଆଜି ଏନ୍ଜୟ କରୁଛନ୍ତି?
ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର ପର୍ବ, ଆଉ ସମସ୍ତେ ଭାଇଚାରାରେ ମିଶିକି ତାକୁ ଆମେ ପାଳନ କରୁଛେ। ଆଉ ଏହା ସମସ୍ତଙ୍କ ପାଇଁ ଭଲ ହଉ ଆଉ ସୁରକ୍ଷିତ ହେଇକି ପାଳନ ହଉ।
ଆପଣ ଶୁଣୁଛନ୍ତି ସମସ୍ତେ ମିଳିମିଶି ଭାଇଚାରା ବଞ୍ଚାଇ ରଖିବା ପାଇଁ ଗୋଟିଏ ପ୍ରୟାସ କରିଛନ୍ତି ଏବଂ ସବୁଜ ଦୀପାବଳି ମଧ୍ୟ ପାଳୁଛନ୍ତି। ଆପଣ ମଧ୍ୟ ଦୀପାବଳି ପାଳୁଛନ୍ତି, ସବୁଜ ଦୀପାବଳି, ସରକାରଙ୍କର ନିୟମକୁ ମାନି ଆପଣ ଗ୍ରୀନ ଦୀପାବଳି ପାଳୁଛନ୍ତି, ତ କ'ଣ ରହିବ ଆପଣଙ୍କ ରିଆକ୍ସନ?
ନାଇଁ, ରିଆକ୍ସନ କ'ଣ, ଯେହେତୁ ସରକାରଙ୍କର ବ୍ୟବସ୍ଥା ଯାହା, ସରକାରଙ୍କ ନୀତି ନିୟମ ହିସାବରେ ଆମର ଏଇ ନୀଳାଦ୍ରି ବିହାରବାସୀ ଆମେ ଯେତିକି ଯେଉଁଠି ଅଛୁ ଆମେ ପାଳନ କରୁଛୁ। ତେଣୁ ଆମେ ଲୋକ ସୁସ୍ଥ ରୁହନ୍ତୁ, ସହର ସବୁଜ ହଉ, ସରକାରଙ୍କର ଯେଉଁ ନାରା ଲାଗିଛି ସେ କାର୍ଯ୍ୟକ୍ରମ ଆମ ଯୁବ ସମାଜ ମାନେ ଏକତ୍ରିତ ହୋଇକି ସେଟା କରୁଛନ୍ତି।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସମାଜକୁ ସ୍ୱଚ୍ଛ ରଖିବା ପାଇଁ, ସବୁଜ କରିବା ପାଇଁ, ସୁନ୍ଦର କରିବା ପାଇଁ ଉଦ୍ୟମ କରାଯାଉଛି। ଆମେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଛୁ। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ଅଛନ୍ତି। ଦୀନଭଞ୍ଜନକୁ ଅନୁରୋଧ କରିବି ସେ ଟିକେ ଚିତ୍ର ଭଲ ଭାବରେ ଦେଖାଇବେ। ଦେଖନ୍ତୁ ସମସ୍ତେ ବର୍ତ୍ତମାନ ମିଶିକି ବାଣ ଫୁଟାଉଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଯେ କେମିତି ଭାଇଚାରା ବଞ୍ଚେଇ ରଖାଯିବ, କେଉଁଭଳି ଭାବରେ ସରକାରଙ୍କ ନିୟମକୁ ନିର୍ଦ୍ଦେଶକୁ ପାଳନ କରାଯିବ। ଭୁବନେଶ୍ୱରରୁ ଆପଣ ଦେଖିପାରୁଛନ୍ତି ଚିତ୍ର ଯେ କେଉଁଭଳି ଭାବରେ ଗୋଟିଏ ଭାଇଚାରାର ବାର୍ତ୍ତା ଦିଆଯାଉଛି ଏବଂ ଆପଣ ଦେଖନ୍ତୁ ଯେ କେମିତି ସମସ୍ତେ ଖୁସି ମନାଉଛନ୍ତି, ଗୋଟେ ମାହୋଲ, ସେଲିବ୍ରେସନର ମାହୋଲ। ଦେଖନ୍ତୁ କୁମ୍ପି ମଧ୍ୟ ଲାଗିଛି, କୁମ୍ପିଠୁ ଆରମ୍ଭ କରି ଆପଣ ଦେଖୁଛନ୍ତି ପୁରାପୁରି ଅଞ୍ଚଳ ପୁରା ଆଲୋକିତ ହୋଇପଡୁଛି ଏବଂ ସେମାନେ ଗୋଟେ ଭାଇଚାରାର ବାର୍ତ୍ତା ଦେଉଛନ୍ତି, ପରିବେଶକୁ କେଉଁଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସବୁଜ ଦୀପାବଳି ପାଳନ କରାଯାଇପାରିବ, ସେଥିପାଇଁ ମଧ୍ୟ ସେମାନେ ତତ୍ପର ଥିବା କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।